ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ତାରିଖ ଘୋଷଣା ହୋଇନଥିଲେ ବି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜାରି ରହିଛି। ନିର୍ବାଚନ ପୂର୍ବରୁ ସଂଗଠନକୁ ସଜାଡ଼ିବାକୁ ପ୍ରମୁଖ ତିନି ରାଜନୈତିକ ଦଳ ବି ତୃଣମୂଳ ସ୍ତରରେ ଆକ୍ଟିଭ। ଛାତ୍ର ଓ ଯୁବ ଶାଖାକୁ ଅଧିକ ସକ୍ରିୟ କରିବା ଲକ୍ଷ୍ୟରେ ପୁରୀରେ 2 ଦିନିଆ ତାଲିମ ଶିବିର କରିବ ବିଜେଡି। ବିଜେପି ଓ କଂଗ୍ରେସ ବି ଲୋକଙ୍କ ସମର୍ଥନ ସାଉଁଟିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ସହ ସାମ୍ପ୍ରତିକ ସ୍ଥିତିକୁ ନେଇ ଶାସକ ଦଳର ଭୂମିକାକୁ ଅସ୍ତ୍ର କରିବେ ବିରୋଧୀ।
26ରେ ଯୁବ, 27ରେ ଛାତ୍ର ବିଜେଡିର ପ୍ରଶିକ୍ଷଣ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁରୀରେ 2 ଦିନିଆ ପ୍ରଶିକ୍ଷଣ ଶିବିର କରିବ ଶାସକ ଦଳ। ଯୁବ ଛାତ୍ର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ସହ ଆଞ୍ଚଳିକ ଦଳ ଭାବେ ଜାତୀୟ ଦଳକୁ କାଉଣ୍ଟର କରିବାକୁ ଜୁନିୟରଙ୍କୁ ପ୍ରଶିକ୍ଷଣ ଦେବେ ସିନିୟର। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଓ ଦଳର ଆଭିମୁଖ୍ୟ ନେଇ ପାଠ ପଢ଼ିବେ ଦଳର ଏହି ୟଙ୍ଗ ବ୍ରିଗେଡ୍। ବ୍ଲକ ସଭାପତି ଓ ଏନ୍ଏସି ସଭାପତି ବି ନେବେ ପ୍ରଶିକ୍ଷଣ। କେବଳ ରାଜନୀତି ନୁହେଁ, ସଫେଇ, ରକ୍ତଦାନ ଭଳି ସମାଜସେବାରେ କ'ଣ ରହିବ ଭୂମିକା, ସେ ନେଇ ବି ପାଠ ପଢ଼ିବେ ଦୁଇ ଛାମୁଆ ସଂଗଠନର କର୍ମକର୍ତ୍ତା। ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ହେବ ଏମାନଙ୍କ ପ୍ରମୁଖ କାର୍ଯ୍ୟ। 2 ଦିନିଆ କାର୍ଯ୍ୟକ୍ରମରେ ପୁରୀ ସମୁଦ୍ର କୂଳ ସଫେଇ ବି ରହିବ ଏକ ଅଂଶ। ପ୍ରଶିକ୍ଷଣ ପରେ ଆଗାମୀ ନିର୍ବାଚନରେ ଯୁବ ଓ ଛାତ୍ର ଶାଖା ନିର୍ଣ୍ଣାୟକ ଭୂମିକା ନେବ ବୋଲି ଭରସା ରଖିଛି ଦଳ।
ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ହିସାବରେ ନ୍ୟାସନାଲ ପାର୍ଟିକୁ କାଉଣ୍ଟର ଦେବା ପାଇଁ ଯୁବ ଜନତା ଦଳର ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମୀମାନଙ୍କୁ ପ୍ରଶିକ୍ଷିତ କରାଯିବ ଏବଂ ଏହି କାର୍ଯ୍ୟକ୍ରମ ପୁରୀରେ 26 ତାରିଖ ଦିନ ବିଜୁ ଯୁବ ଜନତା ଦଳର ରହିଛି ପ୍ରଶିକ୍ଷଣ ଶିବିର ଏବଂ 27 ତାରିଖ ଦିନ ବିଜୁ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିର ରହିଛି। ଏଥିରେ ଯେଉଁମାନେ ପୂର୍ବରୁ ସବୁ ଯୁବ ସଭାପତି ଏବଂ ଛାତ୍ର ସଭାପତିମାନେ ଥିଲେ, ଏବେ ରାଜ୍ୟ ରାଜନୀତିରେ ତୁଙ୍ଗ ନେତାମାନେ, ସେମାନେ ଏଥିରେ ଅଂଶଗ୍ରହଣ କରିକି ପିଲାମାନଙ୍କୁ ଟ୍ରେନିଂ ଦେବାର କାର୍ଯ୍ୟକ୍ରମ ରହିଛି।
ନିର୍ବାଚନ ପାଇଁ ବିରୋଧୀ ବି ସଜାଗ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ତେବେ ବିଜେଡିର ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ କଟାକ୍ଷ କରିଛନ୍ତି ଦୁଇ ବିରୋଧୀ। ବିଜେପି କହିଛି, ଆପରାଧିକ ସାମ୍ରାଜ୍ୟ ବଢ଼ାଇବାକୁ ଦଳ ଏହି ଛାମୁଆ ସଂଗଠନକୁ ପ୍ରଶିକ୍ଷଣ ଦେବ। ଲୋକଙ୍କ ବିକାଶ ପାଇଁ ନୁହେଁ, କେବଳ ଭୋଟ ରାଜନୀତି କରୁଛି ବିଜେଡି। ଆଉ କଂଗ୍ରେସର କହିବା ହେଲା, ଶାସକ ଦଳକୁ କାଉଣ୍ଟର କରିବାକୁ ଯୁବ ଓ ଛାତ୍ର ସଂଗଠନକୁ ସୁଦୃଢ଼ କରିବାକୁ ପ୍ରସ୍ତୁତ ହେଉଛି ରଣନୀତି।
ତାଙ୍କର ଯେଉଁ ଅପରାଧିକ ସାମ୍ରାଜ୍ୟ ଚାଲିଛି ଓଡ଼ିଶାରେ, ତାକୁ ଘୋଡ଼େଇବା ପାଇଁ ଅପରାଧିକର ସାହାଯ୍ୟ ନେଉଛନ୍ତି। ବର୍ତ୍ତମାନ ସେଇଭଳି ଭାବରେ ସବୁ ଜାଗାରେ ବିଜୁ ଜନତା ଦଳର ଗୁଣ୍ଡାଙ୍କୁ ଲଗେଇକିରି ସେ ବାଡ଼ଉଛନ୍ତି। ଇଏ ତ ତାଙ୍କର ଷ୍ଟ୍ରାଟେଜି। ବିଜୁ ଜନତା ଦଳ ଗୋଟିଏ କଥା କରେ, କେବଳ ଭୋଟର ରାଜନୀତି ଲଢ଼ୁଛି, ଲୋକଙ୍କର ବିକାଶର ରାଜନୀତି ଲଢ଼ୁନାହିଁ।
ଆମେ already we are prepared from the grassroot level. ବର୍ତ୍ତମାନ ମୋତେ ଆଜି ଯାହା ଖବରକାଗଜ ବାହାରିଲି, ମୁଁ ନିଜେ ଦାୟିତ୍ୱରେ ଅଛି, ଛାତ୍ର ଯୁବକମାନଙ୍କ ଦାୟିତ୍ୱରେ ଅଛି। ବିରାଟ ବଡ଼ ଆନ୍ଦୋଳନ ଛାତ୍ର ଏବଂ ଯୁବକମାନଙ୍କର ହେବ, ସେଥିରେ ସେମାନେ ପଶି ପାରିବେନି। ସେମାନେ କ'ଣ ଦେଖାଉଛନ୍ତି ଡିଜିଟାଲ, ଆମେ ଲୋକଙ୍କର ଡିଜିଟାଲ, ଲୋକଙ୍କ ଆଖିରେ ଆଖି ମିଳେଇକି ଆମେ କଥା କହିପାରିବୁ, ଲୋକଙ୍କ ହୃଦୟ ଭିତରକୁ ଆମେ ଛୁଇଁବୁ।
ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିବା ବେଳେ ଜାରି ରହିଛି ପ୍ରଶାସନିକ ପ୍ରସ୍ତୁତି। 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।